ରୂପା, ହେ ରୂପା, ହେ, ତୋର କଣ ହେଲା? ହେ ରୂପା, ହେ, କଣ ହେଲା ତୋର? ରୂପା, ତୋର କଣ ହେଲା? ଆମ ରୂପାର କଣ ହେଲା? ଆମ ରୂପାର କଣ ହେଲା? ଆମ ରୂପାର କଣ? ବାବୁ, ମୋ ରୂପା, ମୋ ରୂପା! ବାବୁ, ବାବୁ, ମୁଁ ଆପଣଙ୍କୁ ପଚାରୁଛି, କିଛି ଶୁଭୁନି। ଆପଣ କିଛି କହୁନାହାନ୍ତି କାହିଁକି?
ଏଇଟା ମୋ ବଙ୍ଗଳା। ମୋ ବଙ୍ଗଳା ଭିତରେ ଛିଡ଼ା ହେଇ ମତେ ଉଚ୍ଚ ସ୍ୱରରେ ପ୍ରଶ୍ନ ପଚାରିବୁ? କଣ ପଚାର କଥା ପଚାର।
ମୋ ରୂପାର ଏମିତି ଅବସ୍ଥା କାହିଁକି?
ଆରେ, ସ୍ୱ ଇଚ୍ଛାରେ ନିଜକୁ ଦାନ କରିଥିଲେ ଏମିତି ଘଟଣା ଘଟିଥାନ୍ତା କାହିଁକି? ଶଳା ଅମାନିଆ ହେଲା, କଷ୍ଟ ବି ପାଇଲା।
କିନ୍ତୁ କିଏ ମୋ ରୂପାର ସର୍ବନାଶ କରିଛି?
ଆରେ, କିଏ କାହିଁ କରିବ? ମୁଁ କରିଛି।
ବାବୁ!
ହେଲେ ସର୍ବନାଶ ନୁହଁ, ଉପଭୋଗ କରିଛି। ତୁ ଯାହା କର ରମେଶ, ତୁ ଗୋଟେ ଉଚ୍ଚ କପାଳିଆଟା। ରୂପାର ମିଠା ଦେହଟାକୁ ପ୍ରତି ରାତିରେ ତୁ ଭୋଗ କରୁଛୁ। ହେଲେ ଆଜିଠୁ ରୂପାର ମିଠା ଦେହଟାକୁ ଆମେ ଦି ଜଣ 50-50 ଭାବରେ ଭୋଗ କରିବା। ତୁ ମାଲାମାଲ ହେଇଯିବୁ। ଯା, ରୂପାକୁ ନେଇ ତୁ ବସାକୁ ଯା। ଯା, ବସାକୁ ଯା।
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 ଛି! ଏଇ ଆପଣଙ୍କର ଆମ ପ୍ରତି ଦୟା, ଏଇ ଆପଣଙ୍କର ବଡ଼ ପଡ଼ିଆ। ମୁଁ ଆପଣଙ୍କୁ ଦେବତା ମନେ କରି ପୂଜା କରୁଥିଲି, ଶେଷରେ ଏଇ ପ୍ରତିଦାନ ଦେଇଦେଲେ, ଏଇ ପ୍ରତିଦାନ। ଧିକ୍ ଆପଣଙ୍କୁ, ଶତ ଧିକ୍ ଆପଣଙ୍କର ବଡ଼ ଲୋକକୁ। ଆପଣ ମଣିଷ ରୂପରେ ଦେବତା ନୁହନ୍ତି, ବରଂ ଦେବତା ରୂପ ଧରି ଆପଣ ହଉଛନ୍ତି ଜଣେ ପଶୁ, ଜାନୁଆର।
ମତେ ଜାନୁଆର ପଶୁ କହିବେ? ମତେ ଜାନୁଆର ପଶୁ କହିବୁ? ମତେ କହିବେ?
ମାର, ମାର।
ମତେ ଜାନୁଆର ପଶୁ କହିବେ? ମତେ ଜାନୁଆର ପଶୁ କହିବୁ? ସାହସ, ମତେ ଜାନୁଆର ପଶୁ କହିବେ?
ଭାବିଛ ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦବ? ପାରିବନି। ଆପଣଙ୍କର ଏଇ କୁତ୍ସିତ କର୍ମକୁ ମୁଁ ଖୋଲି ଜଣେଇଦେବି ସମସ୍ତଙ୍କୁ, ଜଣେଇଦେବି ସମସ୍ତଙ୍କୁ ମୁଁ ମୋ ରୂପର ଇଜ୍ଜତକୁ ଆପଣ ଅପହରଣ କରିଛନ୍ତି ବୋଲି। ଏଇ ମୁହୂର୍ତ୍ତରେ ଯାଇ ମୁଁ ଥାନାରେ ଅଭିଯୋଗ କରିବି।
ଗୋଡ଼ା ଡିମ୍ବୁକା କରିବୁ। ଏଇ, କଣ ଏମିତି ଗୋଟେ ମାରାହାଣା ଘଟା ଘଟିଗଲା ଯେ ତୋ ମୁଣ୍ଡ କାମ କରୁନି? ଶଳା ପାଗଳଙ୍କ ଭଳିଆ ପ୍ରଳାପ କରୁଛୁ।
ହଁ, ମୁଁ ପ୍ରଳାପ କରୁଛି।
ଚୁପ୍ ଶଳା ମୋ ଚଢ଼।
ପ୍ରଳାପ କରୁଛି। ମୁଁ ଗୋଟାଏ ପାଗଳ, ପାଗଳ ମୁଁ ଗୋଟାଏ। ଆଉ ତମେ ମାନେ ମିଶି ମତେ ପାଗଳ କରିଦେଇଛ। ମୁଁ ପାଗଳ, ପାଗଳ, ମୁଁ ପାଗଳ ହେଇଯାଇଛି, ପାଗଳ, ମୁଁ ପାଗଳ ହେଇଯାଇଛି, ପାଗଳ, ପାଗଳ ହେଇଯାଇଛି। ନାଇଁ, ମୁଁ ତମ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ଏଇ ମୁହୂର୍ତ୍ତରେ ଥାନା ହାଜତ ଭିତରକୁ ମୁଁ ଗୋଟି ଗୋଟି କରି ଘୋଷାଡ଼ି ନେବି।
ସେଠିଆ ଥାନା କ'ଣ ପାଇଁ ଯିବୁ? ହଁ, ମୁଁ ଥାନା ବାବୁ ଡାକି ଦଉଛି ରହ। ହଁ ସେଠିଆ, ହଁ, କ'ଣ କରୁଛ କି? ହଁ, ଯେତିକି ଖାଲି ସେତିକି ଉଠି ଆସ ଇମିଡ଼ିଏଟ୍। ହଁ, ବ୍ୟସ୍ତ ହଉନି, ଏବେ ପୋଲିସ ଆସି ପହଞ୍ଚିଯିବେ, ଯାହା କହିବା କଥା ସବୁ କଥା କହିଦେବୁ।
କଣ କରିଦେଲୁ ରେ ଚଣ୍ଡାଳ? ହେରେ, ମାଡ଼ି ଆସୁଥିବା ଲକ୍ଷ୍ମୀକୁ ହତାଦର କଲୁ। ୟାକୁ ହିଁ କହନ୍ତି ବିନାଶ କାଳେ ବିପରୀତ ବୁଦ୍ଧି। ଏ ରୂପା, ଉଠ, ଥାନା ବାବୁ ଆସୁଛନ୍ତି, ତୋର ଯାହା କହିବା କଥା ଥାନା ବାବୁ କହିବୁ। ଉଠିଲୁ, ଉଠ, ଉଠ, ଉଠ।
ମୋ ସ୍ତ୍ରୀ ଦେହରେ ହାତ ଦେବା ତମର କିଛି ଦରକାର ନାହିଁ, ଦରକାର ନାହିଁ ତମର କିଛି।
ଆରେ ସତରେ ଆଉ ତୋର ମରଣ ଯୋଗ ଆସିଗଲା। ଆଉ କଥାରେ ନାହିଁ, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ତୁ ଶଳାଟି ସିଧା ଗାତକୁ ଯିବୁ।